ଆପଣ ସମସ୍ତଙ୍କୁ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ଗୋଟିଏ ଭୂତ ଗପ। ଗପଟିର ନାମ ଡେଙ୍ଗା ଭୂତକୁ ଠେଙ୍ଗା ମାଡ଼। ଆସନ୍ତୁ ଗପଟିକୁ ଆରମ୍ଭ କରିବା। ଗାଁ ମୁଣ୍ଡରେ ଫଳ ବଗିଚାଟିଏ। ଆମ୍ବ, ପଣସ, ନଡ଼ିଆ, ଜାମୁ, ଜାମୁରୋଳ, ଡାଳିମ୍ବ, ନାସପାତି ଇତ୍ୟାଦି କେତେ କ'ଣ ଫଳ ଗଛରେ ବଗିଚାଟି ପୂର୍ଣ୍ଣ। ବଗିଚା ଭିତରେ ବିଶାଳ ଘରଟିଏ। ରକ୍ଷଣାବେକ୍ଷଣ ଅଭାବରୁ ଘରଟି ଭାଙ୍ଗିରୁଜି ଗଲାଣି। ଦିନେ ଏଇ ଘରଟି ଥିଲା ଜମିଦାର ସ୍ୱର୍ଗତ ବୀରବର ଶ୍ରୀଚନ୍ଦନଙ୍କ ଗ୍ରୀଷ୍ମ ନିବାସ। ଜମିଦାର ଖରା ଦିନଟା ଏଇ ଘରେ କଟାନ୍ତି। ଏବେ ଘରଟି ସାପ, ବେଙ୍ଗ, ଚେମେଣିଙ୍କ ବାସଭୂଇଁ। କେତେକ କହନ୍ତି ଏଇ ଘରେ ଭୂତ ରହେ। ତେଣୁ ରାତି ବେଳା ତ ଦୂର କଥା, ଦିନ ବେଳେ ବି ଲୋକେ ବଗିଚା ଭିତରକୁ ଆସିବାକୁ ଭୟ କରନ୍ତି। ସ୍ୱାଧୀନତା ପରେ ପରେ ଜମିଦାରୀ ପ୍ରଥାର ବିଲୋପ ଘଟିଲା। ତେଣୁ ଜମିଦାରଙ୍କ ପୁଅ ଶ୍ରୀଧର ଜମିବାଡ଼ି ସବୁ ବିକିଦେଇ ରାଜଧାନୀରେ ଯାଇ ଘରବାଡ଼ି କରି ରହିଲା। ମାତ୍ର ବୃଦ୍ଧ ଜମିଦାର ରାଜଧାନୀକୁ ନ ଯାଇ ଏଇ ବଗିଚାରେ ଜୀବନର ଶେଷ ପର୍ଯ୍ୟନ୍ତ ରହିଥିଲେ। କେତେକ କହନ୍ତି ଜମିଦାର ଏକୁଟିଆ ଏଇ ଘରେ ଥିବାବେଳେ ଦିନେ ଭୂତ ହାବୁଡ଼ରେ ପଡ଼ିଗଲେ। ଭୂତ ତାଙ୍କୁ ହାଡ଼ରେ ପିଟିବାରେ ଲାଗିଲା। ଜମିଦାର ରକ୍ତବାନ୍ତି କରି ମୃତ୍ୟୁବରଣ କଲେ। ସେଦିନ ରାତିରେ ଜମିଦାର ଏକା ସେଇ ଘରେ ଥିଲେ। ତାଙ୍କ ଚାକର ରତନା ସେଦିନ କୌଣସି କାମରେ ଘରକୁ ଚାଲି ଯାଇଥିଲା। ପରଦିନ ସେ ଆସି ଦେଖେ ତ ଜମିଦାର ମୁହଁ ମାଡ଼ି ପଡ଼ିଛନ୍ତି। ପାଟିରୁ ରକ୍ତ ଝରି ଆସି ଭୂଇଁ ଭିଜି ଯାଇଛି। ପାଖରେ ପଡ଼ିଛି ଦୁଇ ଖଣ୍ଡ ଲମ୍ବା ହାଡ଼। ସେ ଦୌଡ଼ି ଯାଇ ଗାଁ ଲୋକମାନଙ୍କୁ କଥାଟା ଜଣେଇଦେଲା। ଲୋକେ ଧାଇଁ ଆସିଲେ। ଶ୍ରୀଧରଙ୍କ ପାଖକୁ ଖବର ଗଲା। ସେ ଆସିଲେ। ସେଇ ବଗିଚା ମଝିରେ ଜମିଦାରଙ୍କ ଶବକୁ ପୋତି ଦେଇ ପୁଣି ରାଜଧାନୀ ଆଡ଼େ ଚାଲିଗଲେ। ସେଇଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କଲେ। ବଗିଚାର ଦାୟିତ୍ୱ ରହିଲା ରତନା ଉପରେ। ହେଲେ ସେଦିନ ରାତିରେ ରତନାଟା ଏକ ବିଚିତ୍ର ଦୃଶ୍ୟ ଦେଖିଲା। ବଗିଚାର ଗହଳିଆ ଗଛ ପତ୍ରର ଫାଙ୍କ ଦେଇ ଝାପ୍ସା ଜହ୍ନ ଆଲୁଅ ପଡ଼ିଥାଏ। ସେ ଦେଖିଲା ଧୋବ ଫରଫର ପୋଷାକ ପିନ୍ଧା ଲୋକଟାଏ ବଗିଚା ଭିତରେ ବୁଲୁଛି। "କିଏ ତୁମେ? କିଏ ତୁମେ?" ବୋଲି ରତନା ପାଟି କରି ଉଠିଲା ବେଳକୁ ତା ପିଠିରେ ଆସି କ'ଣ ଗୋଟାଏ ବାଜିଲା। ସେ ଚମକି ପଡ଼ିଲା। ଦେଖେ ତ ଖଣ୍ଡେ ହାଡ଼। ଭୟରେ ରତନା ଦେହ ଶିହରି ଉଠିଲା। ସେଇ ଧୋବ ଫରଫର ମୂର୍ତ୍ତିଟା ଯେ ଭୂତ, ଏକଥା ବୁଝିବାକୁ ଆଉ ବିଳମ୍ବ ହେଲା ନାହିଁ। ଏଇ ଭୂତ ତାହେଲେ ଜମିଦାରଙ୍କୁ ମାରିଛି। ଏଥର ପାଳି ତାହେଲେ ରତନାର। ଭୂତ ଖାଇଗଲା, ଦୌଡ଼ି ଆସ, ଦୌଡ଼ି ଆସ ବୋଲି ଡାକି ଡାକି ଦୌଡ଼ିବାରେ ଲାଗିଲା। ସେ ଦୌଡ଼ି ଦୌଡ଼ି ଯାଇ ଗାଁ ଭିତରେ ପହଞ୍ଚିଲା ବେଳକୁ ତା ଡାକ ଶୁଣି କିଛି ଲୋକ ଦୌଡ଼ା ଦୌଡ଼ି ହୋଇ ଆସୁଥାନ୍ତି। ସେମାନଙ୍କୁ ଦେଖି ରତନା ମନରେ ସାହସ ହେଲା। ସେ ଗାଁ ଲୋକଙ୍କୁ ସବୁ କଥା କହିଦେଇ ମୂର୍ଚ୍ଛା ହୋଇ ପଡ଼ିଗଲା। ଲୋକେ ତା ମୁହଁ ଓ ମୁଣ୍ଡରେ ପାଣି ଛିଞ୍ଚି ସାଷ୍ଟମ କରାଇଲେ। ରତନା କଥାର ସତ ମିଛ ପରୀକ୍ଷା କରିବା ପାଇଁ ତା ପରଦିନ ରାତିରେ କେତେକ ଲୋକ ସେଇ ବଗିଚାକୁ ଆସିଲେ। ଦେଖିଲେ ସେଇ ଝାପ୍ସା ଜହ୍ନ ଆଲୁଅରେ ଧୋବ ଫରଫର ମୂର୍ତ୍ତିଟାଏ ବୁଲୁଛି। ଦେହ ତାଙ୍କର ଶୀତେଇ ଉଠିଲା। ଏ ନିଶ୍ଚୟ ଜମିଦାର ଶ୍ରୀଧରଙ୍କର ପ୍ରେତ। କାରଣ ଜମିଦାର ସବୁବେଳେ ଧଳା ଟ୍ରାଉଜର ପଞ୍ଜାବୀ ପିନ୍ଧୁଥାନ୍ତି। ଲୋକମାନେ ଆଉ ଆଗକୁ ନ ଯାଇ ସେଇଠୁ ଫେରିଯିବାକୁ ବାହାରିଲା ବେଳକୁ ଶୂନ୍ୟରୁ ଖଣ୍ଡେ ହାଡ଼ ଆସି ସେମାନଙ୍କ ପାଖରେ ପଡ଼ିଲା। ଭୂତ ଖାଇଲା ଖାଇଲା କହି ସେମାନେ ଜୀବନ ବିକଳରେ ପଡ଼ି ଉଠି ଘରକୁ ଦୌଡ଼ିବାରେ ଲାଗିଲେ। ସେଇଦିନ ରାତିରେ କଥାଟା ଚାରିଆଡ଼େ ପ୍ରଘଟ ହୋଇଗଲା। ଲୋକେ ଜାଣିଲେ ବଗିଚାରେ ଜମିଦାରଙ୍କର ଭୂତ ଅଛି। ତେଣୁ ତା ପରଦିନଠାରୁ ସେ ବଗିଚାକୁ କେହି ଆସନ୍ତି ନାହିଁ। ୟା ଭିତରେ ଅନେକ ବର୍ଷ ବିତିଗଲାଣି। ଏବେ ବି କେହି ଅଜଣା ଲୋକଟାଏ ରାତିରେ ସେ ବାଟେ ଆସିଲେ ବଗିଚାରେ ଧୋବ ଫରଫର ମୂର୍ତ୍ତିଟିଏ ଦେଖିଥିବାର ସେ ସମସ୍ତଙ୍କୁ କହିଥାଏ। ଜମିଦାରଙ୍କ ପୁଅ ବଗିଚାଟିକୁ ବିକ୍ରି କରିବାକୁ ଚାହିଁଲେ, ହେଲେ ଭୂତ ଭୟରେ କେହି କିଣିବାକୁ ସାହସ କଲେ ନାହିଁ। ସହଜେ ଜମିଦାରଙ୍କ ଶବ ସେଠି ପୋତା ହୋଇଛି। ଭୂତକୁ ବା କାହାର ଭୟ ନାହିଁ? ଜାଣି ଜାଣି ମରଣକୁ ବରଣ କରିବାକୁ କେତେଜଣ ବା ଭଲ ପାଆନ୍ତି? ସେଦିନ ହୋଇଥାଏ ଅମାବାସ୍ୟା। ସଞ୍ଜବେଳକୁ ଝିପିଝିପି ବର୍ଷା ଲାଗି ରହିଥାଏ। ଚାରିଆଡ଼େ କିଟିମିଟି ଅନ୍ଧାର। ମୁହଁକୁ ମୁହଁ ଦିଶୁନଥାଏ। ପାଖ ଗାଁର ଧଡ଼ିଆ ଘରକୁ ଫେରୁଥାଏ। ଦୈବାତ୍ ବାଟବଣା ହୋଇ ସେଇ ବଗିଚା ଭିତରକୁ ଧଡ଼ିଆ ପଶି ଆସିଲା। ନାଁଟି ସିନା ଧଡ଼ିଆ, କିନ୍ତୁ ସେ ଭାରି ସାହସୀ ଥିଲା। ଭୂତ ପ୍ରେତର ତାର ବିଶ୍ୱାସ ନଥିଲା। ସେ ବଗିଚା ଭିତର ଦେଇ ଯାଉଥାଏ। ହଠାତ୍ ଧୋବ ଫରଫର ମୂର୍ତ୍ତିଟାଏ ଗଛ ଉହାଡ଼ରୁ ଆସି ତା ଆଗରେ ଠିଆ ହୋଇଗଲା। ଧଡ଼ିଆ ତଳେ ପଡ଼ିଗଲା। ଏ ମୂର୍ତ୍ତିଟା କିଏ?
ଇଏ କ'ଣ ସେଇ ଭୂତ? ତଥାପି ମନରେ ସାହସ ବାନ୍ଧି ପଚାରିଲା, କିଏ ତୁ? ତୁ କିଏ? ଏଥର ମୂର୍ତ୍ତିଟା ବିକଟାଳ ହସି ହସି ଧଡ଼ିଆ ଆଡ଼କୁ ଆଗେଇ ଆସିଲା। ଆସନ୍ନ ବିପଦ ଜାଣି ଧଡ଼ିଆ ହାତରେ ଧରିଥିବା ବାଡ଼ିଟାକୁ ଖୁବ୍ ଜୋରରେ ବୁଲାଇବାରେ ଲାଗିଲା। ଅନ୍ଧାରରେ ବାଡ଼ିଟା ଦିଶୁନଥାଏ। ହଠାତ୍ ବାଡ଼ିଟା ସେଇ ମୂର୍ତ୍ତି ଦେହରେ ପିଟି ହେଇଗଲା। ଓହ ବୋପାଲୋ, ମଲି କହି ମୂର୍ତ୍ତିଟା କଚାଡ଼ି ହୋଇ ତଳେ ପଡ଼ିଗଲା। ଏଥର ଧଡ଼ିଆ ନିଶ୍ଚିତ ହେଲା ଯେ ମୂର୍ତ୍ତିଟା ଭୂତ ନୁହେଁ, ବରଂ ଜଣେ ମଣିଷ। ସେ ବାଡ଼ି ବୁଲା ବନ୍ଦ କରିଦେଲା। ହଠାତ୍ ମୂର୍ତ୍ତିଟା ଉଠିପଡ଼ି ପଳାଇବାକୁ ଚେଷ୍ଟା କଲା ବେଳକୁ ଧଡ଼ିଆ ତାକୁ ମାଡ଼ି ବସି ଖୁବ୍ ଜୋରରେ ଡାକ ଛାଡ଼ିଲା। ତା ଡାକ ଶୁଣି ଗାଁ ଲୋକ ଠେଙ୍ଗା, ବାଡ଼ି, ଟର୍ଚ୍ଚ, ଲଣ୍ଠନ ଧରି ଦୌଡ଼ି ଆସିଲେ। ଦେଖିଲେ ଧଳା ପାଇଜାମା ପଞ୍ଜାବୀ ପିନ୍ଧା ଲୋକଟାଏ ତଳେ ପଡ଼ି ରହିଛି। ତା ଉପରେ ବସିଛି ଧଡ଼ିଆ। ପାଖରେ ପଡ଼ିଛି ଖଣ୍ଡେ ଲମ୍ବା ବାଡ଼ି। ଲୋକମାନଙ୍କୁ ଦେଖି ଧଡ଼ିଆ କହିଲା, ଏ ହେଉଛି ସେଇ ଭୂତ, ଯିଏକି ଦୀର୍ଘ ଦିନ ହେଲା ଲୋକମାନଙ୍କୁ ଭୟଭୀତ କରାଇ ବଗିଚାରେ ରାଜୁତି କରି ଆସୁଛି। ଏମିତି କହି ଲୋକଟିକୁ ଉଠାଇ ବସାଇଦେଲା। ସେ ଲୋକଟିକୁ ଦେଖି ସମସ୍ତେ ଯେମିତି ଆକାଶରୁ ଖସି ପଡ଼ିଲେ। ସେ ଥିଲା ଜମିଦାରଙ୍କର ଚାକର ରତନା। ତାକୁ ସବୁକିଛି ପଚାରିବା ପୂର୍ବରୁ କେତେଜଣ ଟୋକା ଟୋକାଳିଆ ଉତ୍ତମ ମଧ୍ୟମ ଦି ପୁଞ୍ଜା ତା ଗାଲ ମୁଣ୍ଡରେ ବସେଇ ଦେଲେ। ମାଡ଼ ଭୟରେ ରତନା ସବୁ କଥା ମାନିଗଲା। ସମ୍ପତ୍ତି ଲୋଭରେ ସେ ଜମିଦାରଙ୍କୁ ହାଡ଼ରେ ପିଟି ହତ୍ୟା କରିବା ଓ ତାଙ୍କ ମୃତ୍ୟୁ ପରଠାରୁ ଦୈନିକ ରାତିରେ ଧଳା ପୋଷାକ ପିନ୍ଧି ବଗିଚାରେ ବୁଲି ଭୟଭୀତ କରୁଥିବା କଥା ମାନିଗଲା। ଭୂତ ଭୟରେ ବଗିଚାକୁ କେହି ନ ଆସିବା ଦ୍ୱାରା ବଗିଚାରେ ହେଉଥିବା ସମସ୍ତ ଫଳକୁ ସେ ତୋଳି ନେଇ ବଜାରରେ ବିକ୍ରି କରୁଥିଲା। ବଗିଚାରୁ ମୂଲ୍ୟବାନ ଗଛ କାଟି ଦେଇ ଅନ୍ୟକୁ ଦେଇ ଦୁଇ ପଇସା ଆୟ କରୁଥିଲା। ଗାଁ ଲୋକ ପୋଲିସକୁ ଖବର ଦେଲେ। ପୋଲିସ ଆସି ରତନାକୁ ବାନ୍ଧି ନେଇଗଲା। ଦୀର୍ଘ ଦିନ ହେଲା ଯେଉଁ ରହସ୍ୟ କେହି ଉନ୍ମୋଚନ କରିପାରି ନଥିଲେ, ଧଡ଼ିଆ ତାହା କରିପାରିଥିଲା। ତେଣୁ ସମସ୍ତେ ଧଡ଼ିଆକୁ ପ୍ରଶଂସା କଲେ। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ସାହସର ସହିତ ସବୁ ପରିସ୍ଥିତିକୁ ସାମ୍ନା କଲେ ଆମେ ନିଶ୍ଚିତ ସଫଳତା ପାଇବା। ତେଣୁ ଅନ୍ଧବିଶ୍ୱାସ ଠାରୁ ଦୂରେଇ ଆମେ ସତ୍ୟର ଉନ୍ମୋଚନ କରିବାରେ ଲାଗିବା। ଏଇଭଳି କାହାଣୀ ଆପଣମାନେ ଶୁଣିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ଧନ୍ୟବାଦ।